ତୃଷ୍ଣା ଆଉ ମୋ ବାହାଘରରେ ସବୁଠୁ ଅଧିକ ଡ୍ୟାନ୍ସ ତମକୁ କରିବାକୁ ପଡ଼ିବ, ପୁରା ଯେମିତି ଷ୍ଟେଜ୍ ଫଟେଇ ଦବ। ଆଚ୍ଛା, ଗୋଟେ କାମ କରିବା, ମୁଁ ତମକୁ ଡେମୋ ଦଉଛି। ନାଚୁନ। ଇଏ ବଡ଼ ମା କୁଆଡ଼େ ଯାଇଛନ୍ତି ଜାଣିଛ କି? ସିଏ ତୃଷ୍ଣାଙ୍କ ଘରକୁ ଯାଇଛନ୍ତି ତୃଷ୍ଣାଙ୍କୁ ଓଢ଼ଣୀ ଦେବା ପାଇଁ, ଆଉ ସେ ଓଢ଼ଣୀଟା ମୋ ନାଁରେ ଦେବା ପାଇଁ ଯାଇଛନ୍ତି। ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ତୃଷ୍ଣାଙ୍କ ବିଷୟରେ ଭାବିବା ବନ୍ଦ କରିଦିଅ। ତମେ ଏବେ ଟିକେ ଖାଲି ନାଚ ଗୀତ ଏଗୁଡ଼ାରେ ଟିକେ ପ୍ରାକ୍ଟିସ୍ କର, କାରଣ ତୃଷ୍ଣା ଆଉ ମୋ ବାହାଘରରେ ସବୁଠୁ ଅଧିକ ଡ୍ୟାନ୍ସ ତମକୁ କରିବାକୁ ପଡ଼ିବ, ପୁରା ଯେମିତି ଷ୍ଟେଜ୍ ଫଟେଇ ଦବ। ଆଚ୍ଛା, ଗୋଟେ କାମ କରିବା, ମୁଁ ତମକୁ ଡେମୋ ଦଉଛି। ନାଚୁନ। ପୁରା ଏମିତି ନାଚିବାକୁ ପଡ଼ିବ, ହେଲା? ଟିକେ ପ୍ରାକ୍ଟିସ୍ କରିଦିଅ। ବଡ଼ ମା ତୃଷ୍ଣାକୁ ଓଢ଼ଣୀ ଦେଇଥିଲେ?
ଆରେ ତୁ କହନା ସେ କଥା। ମୁଁ ସେ ଓଢ଼ଣୀକୁ ତା ମୁଣ୍ଡରେ ପକେଇବାକୁ ଗଲାବେଳକୁ ହଠାତ୍ କିନା କଇଁଚି ବାହାର କରିକି ସେ ଓଢ଼ଣୀକୁ କାଟିକି ଖଣ୍ଡ ଖଣ୍ଡ କରିଦେଲା।
କ'ଣ, ତୃଷ୍ଣା ସେ ଓଢ଼ଣୀକୁ କାଟିଦେଲେ?
ହଁ, କେତେ ଦାମୀ ଓଢ଼ଣୀଟା ଥିଲା, ଗଲା। ଆରେ ତୋର ଯଦି ସେ ଓଢ଼ଣୀଟା ପିନ୍ଧିବାର ନଥିଲା, ତୁ ମତେ ମନା କରିଦେଇଥାନ୍ତୁ। ଏତେ ସୁନ୍ଦର ଓଢ଼ଣୀଟାକୁ କାଟିକି ଖଣ୍ଡ ଖଣ୍ଡ କରିଦେବା କ'ଣ ଦରକାର ଥିଲା?
ବାସ୍ ପ୍ରୀତି, ଏ ବିଷୟରେ ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ସେ କେତେ ଉଡ଼ିବ ଏବେ ଉଡ଼ିଯାଉ, ମୁଁ ବି ଦେଖିବି ସେ କେତେ ବାଟ ଯାଏଁ ଉଡ଼ିବ। ଶାରଦା ସାମନ୍ତରାୟକୁ ସେ ଚିହ୍ନିନି। ଏମିତି ଫଡ଼ଫଡ଼ ହେଉଥିବା ଚଢ଼େଇର ପର କାଟିବା ମୁଁ ବହୁତ ଭଲ ଭାବରେ ଜାଣିଛି। ସମସ୍ତଙ୍କୁ କହି ରଖୁଛି, ତମେ ଦେଖିବ ଏଇ ଏରୁଣ୍ଡି ବନ୍ଧ ଡେଇଁକି ସେ ଏ ଘରକୁ ବୋହୂ ହେଇ ଆସିବ, ଆଉ ସେ ଦିନ ଖୁବ୍ ଶୀଘ୍ର ଆସିବ।
କ'ଣ ହେଲା ରକି? ଏବେ ମୁଁ କୋଉ ଡାନ୍ସ କରିବି? କ'ଣ ହେଲା ରକି? ଆରେ ନାଚୁନୁ, ଭୁଲିଗଲୁ? ଡାନ୍ସ କର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।